ବେଗୁନିଆପଡ଼ା ଆଦର୍ଶ ବିଦ୍ୟାଳୟର ଦୁଇ ଛାତ୍ର ସୁଭାଷ ଚନ୍ଦ୍ର ପଣ୍ଡା ଓ ରୋଶନ କୁମାର। ଉଭୟଙ୍କ ଗାଁ ସ୍କୁଲଠାରୁ ପ୍ରାୟ 15ରୁ 20 କିଲୋମିଟର ଦୂରରେ। ପ୍ରତିଦିନ ସାଇକେଲରେ ସ୍କୁଲ ଆସୁଥିବା ବେଳେ କ୍ଳାନ୍ତ ହୋଇପଡ଼ୁଥିଲେ। ଅଟୋ କିମ୍ବା ଅନ୍ୟ ଗାଡ଼ିରେ ଯିବା ଆସିବା କଲେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ପରାମର୍ଶ ନେଇଥିଲେ ଆଉ ତାପରେ ଉଦ୍ଭାବନ କରିଥିଲେ ଏହି ଇ ସାଇକେଲ। ଥରେ ଚାର୍ଜ କଲେ ସାଇକେଲ ଚାଲୁଛି ପ୍ରାୟ 30ରୁ 40 କିଲୋମିଟର। ଏହି ସାଇକେଲ ପ୍ରସ୍ତୁତ କରିବାକୁ ଖର୍ଚ୍ଚ ହୋଇଛି ମାତ୍ର 3000 ଟଙ୍କା। ଏ ସାଇକେଲ ପ୍ରସ୍ତୁତ ପାଇଁ ତାଙ୍କୁ ଲାଗିଥିଲା ପ୍ରାୟ 20 ଦିନ। ସାଇକେଲରେ ଲାଗିଛି ଏକ୍ସିଲେରେଟର, ଡାଇନୋମୋ ସହ ଏକ ମୋଟର। ସମ୍ମୁଖ ପାଖ ହେଡଲାଇଟ୍ ପାଇଁ ଲାଗିଛି ତିନିଟି ଏଲ୍ଇଡି ଲାଇଟ୍। ତା ସହ ଦୁଇଟି ଲିଥିୟମ୍ ଆଇରନ୍ ବ୍ୟାଟେରୀ ବି ଲାଗିଛି। ସାଇକେଲଟି ଘଣ୍ଟା ପ୍ରତି 10ରୁ 20 କିଲୋମିଟର ବେଗରେ ଗଡ଼ୁଛି। ଆଗକୁ ଏଥିରେ ସେନ୍ସର ଲଗାଇବାକୁ ଯୋଜନା କରିଛନ୍ତି ଦୁଇ ଛାତ୍ର।
ସ୍କୁଲ ଆମର ମାନେ 15 କିଲୋମିଟର 20 କିଲୋମିଟର ଥାଏ, ଯାହାକି ଆମେ ଯିବାକୁ ବହୁତ ମାନେ କଷ୍ଟ ହୋଇଥାଏ। ତାଦ୍ୱାରା ଆମେ ଏଇଟା ବନେଇବା ଦ୍ୱାରା ଆମେ କମ୍ ସମୟରେ ଅଧିକ କିଲୋମିଟର କେମିତି ଯାଇପାରିବା। ଲିଥିୟମ୍ ବ୍ୟାଟେରୀ ୟୁଜ୍ କରୁଛୁ, ଯାହାକି ରିଚାର୍ଜେବଲ୍ ବ୍ୟାଟେରୀ। ଏଇଟା 20ରୁ 30 ଯାଇପାରିବ। ଆମେ ଯଦି ଚାହିଁବା ଆମେ ଅଧିକ କିଲୋମିଟର ଯିବାକୁ, ଆମେ ବ୍ୟାଟେରୀ ଅଧିକ କଲେ ସେ ଅଧିକ କିଲୋମିଟର ଯାଇପାରିବ।
ମ୍ୟାମ୍ ଆମକୁ ଆଇଡ଼ିଆ ଦେଲେ। ମ୍ୟାମ୍ କହିଲେ ଇଲେକ୍ଟ୍ରିକ୍ ସାଇକେଲ କର ଗୋଟେ। କହିବାରୁ ଆମେ କଲୁ ଇଲେକ୍ଟ୍ରିକ୍ ସାଇକେଲ। ଆମେ ମନେକର ଗଲୁ 5 କିଲୋମିଟର, ପେଡ଼ାଲ ମାରି ମାରି ଗଲୁ। ତାପରେ ଆମକୁ ହାଲିଆ ଲାଗିଲା, ଗୋଡ଼ କାଟିଲା। ତାପରେ ହେବନି ତ 15 କିଲୋମିଟର କିଏ ଯାଇପାରିବନି। ତେଣୁ ଆମେ ଇଲେକ୍ଟ୍ରିକ୍ ବାଇସାଇକେଲ, ଆମେ ଏଇଟା ଏକ୍ସିଲେଟର କଲେ ଯିବ, ଇଲେକ୍ଟ୍ରିରେ ଚାଲିବ ବାଇସାଇକେଲ।
ଟ୍ରାନ୍ସପୋର୍ଟେସନ୍ ଗୋଟେ ମେଜର ପ୍ରୋବ୍ଲେମ୍ ଅଛି, ତ ସେଇଟା ମାଇଣ୍ଡରେ ରଖିକି ଆମେ ଭାବିଲୁ କି କିଛି କରିହେବ କି। ଆମର ଦୁଇଟା ପିଲା ସୁବାସ, ରୋଶନ, ଆଉ ଗୋଟେ ପିଲା ବି ଆମର ପ୍ରେମ ଥିଲା। ତିନି ଜଣ ମିଶିକି, ତିନି ଜଣଙ୍କୁ ଗାଇଡେନ୍ସ କରିକି, ଏମିତି ଦେଖିକି ଏଇ ସାଇକେଲଟା ବନେଇଲୁ। ସବୁକିଛି ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିରେ ୟୁଜ୍ କରିଛୁ। କୌଣସି ପେଟ୍ରୋଲ, ଡିଜେଲ, କୋଲ୍ କିଛି ବି ୟୁଜ୍ ନାହିଁ। ଏଟା ଟୋଟାଲି ଆମେ ଏନଭାରମେଣ୍ଟ ଫ୍ରେଣ୍ଡଲି।
ସାଇକେଲରେ ବ୍ୟାଟେରୀ ରିଚାର୍ଜ ପାଇଁ ତିନି ପ୍ରକାର ବ୍ୟବସ୍ଥା ହୋଇଛି। ସାଇକେଲ ଚାଳକ ପ୍ୟାଡେଲ ମାରିଲେ ଚକକୁ ଲାଗିଥିବା ଡାଇନୋମୋରୁ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତା ସହ ବ୍ୟାଟେରୀକୁ ସୋଲାର ପ୍ୟାନେଲ ସହ ସଂଯୋଗ କରାଯାଇଛି। ଏଭଳିକି ବ୍ୟାଟେରୀକୁ ଚାର୍ଜ କରିହେଉଛି। ବିଦ୍ୟୁତ୍ ଦ୍ୱାରା ମଧ୍ୟ ବ୍ୟାଟେରୀକୁ ଚାର୍ଜ କରିହେଉଛି। ବାଇକ୍ ଷ୍ଟାର୍ଟ ଭଳି ସାଇକେଲ ଷ୍ଟାର୍ଟ ପାଇଁ ମଧ୍ୟ ରହିଛି ଚାବି। ଯଦି ଅଧା ବାଟରେ ବ୍ୟାଟେରୀ ଚାର୍ଜ ସରିଯାଏ, ତେବେ 1 କିଲୋମିଟର ପ୍ୟାଡେଲ ମାରି ଚଲାଇଲେ ମଧ୍ୟ ଆଉ 5 କିଲୋମିଟର ବିନା ପ୍ୟାଡେଲରେ ଚାଲୁଛି। ବିଜ୍ଞାନ ପ୍ରଦର୍ଶନୀରେ ଏହି ସାଇକେଲକୁ ନିଜେ ଚଲାଇଥିଲେ ଜିଲ୍ଲା ଶିକ୍ଷାଧିକାରୀ। ଦୁଇ ଛାତ୍ରଙ୍କ ଉଦ୍ୟମକୁ ଜିଲ୍ଲାପାଳ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଏହି ପ୍ରୟାସ ଅନେକ ସହାୟତା ହେବ ବୋଲି କହିଥିଲେ।
ମାନେ ୱେଷ୍ଟେଜ୍ ଅଛି, ବ୍ୟାଟେରୀ ୱେଷ୍ଟ ବଗେରା, ତାକୁ ୟୁଜ୍ କରିକେ ସେ ଗୋଟେ ଇ ସାଇକେଲ ତିଆରି କରିଛନ୍ତି। ମାନେ 40 କିଲୋମିଟର ଉର୍ଦ୍ଧ୍ୱରେ ସେ ସାଇକେଲ ଚାଲିବ ବ୍ୟାଟେରୀ ଚାର୍ଜ ହେଲା ପରେ। ତ ଏଇ ଛୋଟ ଛୋଟ ଇନୋଭେସନ୍ ପିଲାମାନଙ୍କ ଭିତରେ, ଏଇ ଯେଉଁ ଆମେ କ୍ଲିନ୍ ଏନର୍ଜି କଥା କହୁଛୁ ସବୁବେଳେ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ଟେକ୍ନୋଲୋଜି କହୁଛି, ତ ୟାକୁ ବଢ଼ାବା ଦେବେ, ଯାହା ଯୋଗୁଁ ଆମର ଓଡ଼ିଶା ଏବଂ ଭାରତବର୍ଷର ବିକାଶ ହେବ।
ଇ ସାଇକେଲ ସେମାନେ ଆଣିଛନ୍ତି, ଯେଉଁଟାକି ବିନା ଫୁଏଲ୍ରେ ସୌରଶକ୍ତିରେ ବର୍ତ୍ତମାନ ଚାଲୁଛି ଏବଂ ବହୁତ ଇନୋଭେଟିଭ୍ ହେଇଛି। ଏଇଟା କମ୍ ଖର୍ଚ୍ଚରେ ହେଇଛି ଏବଂ ଏଇଟା ମାନେ ଗୋଟେ ମଡ଼େଲ। ପିଲାମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ଜୀବନଶୈଳୀରେ ବିଜ୍ଞାନକୁ କିଭଳି ଭାବରେ ପ୍ରୟୋଗ କରିବେ, ଏ ମେଳା ମାଧ୍ୟମରେ ସେମାନେ ବହୁତ କଥା ଶିଖୁଛନ୍ତି।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।